ଗଞ୍ଜାମ ଜିଲ୍ଲା ବାଲିପଦର ଫାଣ୍ତି ଅଧିନସ୍ଥ ରାମଗଡ ଗ୍ରାମର ସିମାଞ୍ଚଳ ନାୟକ ନଡିଆ ଗଛରୁ ପଡି ମୃତ୍ୟୁ। ସୂଚନା ମୁତାବକ, ରାମଗଡ ଗ୍ରାମର ଦଣ୍ଡପାଣି ସାହୁ ସେ ତାଙ୍କର ଘର ବାରିରେ ଥିବା ନଡିଆ ଗଛରୁ ନଡିଆ ତୋଳିବା ପାଇଁ ସିମାଞ୍ଚଳକୁ ପଠାଇଥିଲେ। କୌଣସି ଅସାବଧାନତା ଯୋଗୁଁ ସିମାଞ୍ଚଳ ନଡିଆ ଗଛ ଅଧାରୁ ତଳକୁ ପଡ଼ିଯାଇଥିଲେ। ଦଣ୍ଡପାଣି ସିମାଞ୍ଚଳକୁ ବୁଗୁଡ଼ା ମେଡିକାଲକୁ ଆଣିଥିଲେ, କିନ୍ତୁ ମେଡିକାଲକୁ ଆସିବା ବାଟରେ ସିମାଞ୍ଚଳଙ୍କର ମୃତ୍ୟୁ ଘଟିଥିଲା।
ପିଲା ମୃତ୍ୟୁବରଣ କରିଛି, ଆପଣ କ'ଣ ହେବେ ସିଏ?
ମୋର କିଛି ହେବନି।
ଆଚ୍ଛା, ଆଉ କେମିତି ଘଟଣା ଘଟିଲା?
ଏ ନଡ଼ିଆ ପଇଡ଼ ତୋଳିବାକୁ ଯାଇଥିଲା, ଖସିଲା ଆଉ।
ଗଛ ତଳି ପଡ଼ିଗଲେ?
ହଁ, ଗଛରେ ଖସିଗଲା।
ବୁଗୁଡ଼ାରୁ ହରପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।